ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସର ଏକ ଧମାକାଦାର ସଞ୍ଚୟ କରିବାର ପ୍ଲାନ୍ ଆସିଛି। ଏଠାରେ ମାତ୍ର 7 ବର୍ଷ ପଇସା ରଖିବେ ଏବଂ 15 ବର୍ଷରେ ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ ଲେଖା ବଣ୍ଡ ପାଇବେ। ଏହା କେବଳ ଅଗଷ୍ଟ ମାସ ପାଇଁ ରହିଛି। ଇଚ୍ଛୁକ ବ୍ୟକ୍ତି ଭାରତର କେଉଁ ସ୍ଥାନରେ ରହିଥିଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ବର୍ଷକୁ କେତେ ଟଙ୍କା ଦେଲେ 15 ବର୍ଷରେ କେତେ ଟଙ୍କା ପାଇବେ, ମୁଁ ଏଠାରେ ଆପଣମାନଙ୍କୁ ଦେଖେଇ ନେଇଛି। ଏହାର ଆପଣ ସ୍କ୍ରିନସଟ୍ ନେଇପାରିବେ ଏବଂ ଯଦି ଚାହାନ୍ତି ଅଧିକା କିଛି ଜାଣିବା ପାଇଁ ସ୍କ୍ରିନରେ ଥିବା ନମ୍ବରରେ ଯୋଗାଯୋଗ କରିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଶରେ 24 ଘଣ୍ଟାରେ 38,667 କରୋନା ଆକ୍ରାନ୍ତ ଚିହ୍ନଟ, 478 ମୃତ। ଦେଶରେ ପୁଣି ବଢୁଛି କରୋନା ସଂକ୍ରମଣ। ଗତକାଲି ସଂକ୍ରମଣ 40,000 ପାର କରିଥିବା ବେଳେ ଆଜି ସଂକ୍ରମଣ 40,000 ପାଖାପାଖି ରହିଛି। ଏହା ସହ ମୃତ୍ୟୁ ସଂଖ୍ୟା 400 ଟପିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 38,667 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 478 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,21,56,493 ଓ ମୃତ୍ୟୁ ସଂଖ୍ୟା 4,30,732ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 35,743 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,13,38,088ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,87,673। ପରବର୍ତ୍ତୀଟି ହେଲା, ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନୂଆ ମୋଡ଼। ହାଇକୋର୍ଟରୁ ଆବେଦନ ପ୍ରତ୍ୟାହାର କଲେ ବିଦ୍ୟାଶ୍ରୀ। ସାମାଜିକ କର୍ମୀ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାର ସିବିଆଇ ପ୍ରସଙ୍ଗ ନେଇ ହାଇକୋର୍ଟରେ ଦାୟର ମାମଲାକୁ ପତ୍ନୀ ବିଦ୍ୟାଶ୍ରୀ ପ୍ରତ୍ୟାହାର କରିଛନ୍ତି। ଜଷ୍ଟିସ୍ ବିଶ୍ୱଜିତ ମହାନ୍ତିଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଆଦିତ୍ୟଙ୍କ ମା ପଦ୍ମାଳୟା ଦାସ, ବାପା ନନ୍ଦକିଶୋର ଦାସ ଓ ପତ୍ନୀ ବିଦ୍ୟାଶ୍ରୀ ଶିଶୁଙ୍କ ପକ୍ଷରୁ ମିଳିତ ଭାବେ ଦାୟର ଆବେଦନର ଶୁଣାଣି ସମୟରେ ଆବେଦନକାରୀ ନମ୍ବର 3 ବିଦ୍ୟାଶ୍ରୀଙ୍କ ତରଫରୁ ଦର୍ଶାଯାଇଥିଲା ଯେ ସେ ହାଇକୋର୍ଟରୁ ମାମଲା ପ୍ରତ୍ୟାହାର କରିବାକୁ ଚାହୁଁଛନ୍ତି। ବିଦ୍ୟାଶ୍ରୀଙ୍କ ପକ୍ଷରୁ ଏକ ଉତ୍କୃଷ୍ଟ ଓ ପୃଥକ ଆବେଦନ ଦାଖଲ କରାଯିବ ବୋଲି ତାଙ୍କ ଆଇନଜୀବୀ କହିଥିଲେ। ଖଣ୍ଡପୀଠ ଏଥିପାଇଁ ଅନୁମତି ଦେଇଥିଲେ। ଏଥିସହିତ ବିଦ୍ୟାଶ୍ରୀଙ୍କ ସଂକ୍ରାନ୍ତୀୟ ମାମଲାର ଶୁଣାଣିରେ ଖଣ୍ଡପୀଠ ପୂର୍ଣ୍ଣଚ୍ଛେଦ ପକାଇଥିଲେ। ଆଦିତ୍ୟଙ୍କ ମା ପଦ୍ମାଳୟା ଦାସ ଓ ବାପା ନନ୍ଦକିଶୋର ଦାସଙ୍କ ଆବେଦନର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 24ରେ କରିବା ପାଇଁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ପିପୁଲ ଫର ସେବା ଅନୁଷ୍ଠାନର ଏମ୍ ବେହେରାଙ୍କ ପକ୍ଷରୁ ମଧ୍ୟ ଆଦିତ୍ୟଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଉ ଦର୍ଶାଇ ଦାୟର ପୃଥକ ମାମଲାର ଅଗଷ୍ଟ 24କୁ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀଟି ହେଲା, ଏକକ ଡୋଜ୍ ଟିକା ସ୍ପୁଟନିକ୍ ଲାଇଟ୍ ସେପ୍ଟେମ୍ବରରେ ଆସିବ, 750 ଟଙ୍କା ଦାମ ରହିପାରେ। ଭାରତର ଟିକାକରଣ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ତ୍ୱରାନ୍ୱିତ ହେବାକୁ ଯାଉଛି। ଭାରତରେ ତିଆରି ହେଉଥିବା ରୁଷିଆ ସ୍ପୁଟନିକ୍ ଲାଇଟ୍ ଟିକା ଆସନ୍ତା ମାସରେ ଲଞ୍ଚ ହେବ। ଏହି ଟିକା ହେଉଛି ଏକ ଡୋଜ୍ ବିଶିଷ୍ଟ। ପାନାସିଆ ବାୟୋଟେକ୍ ଏହି ଟିକାର ଜରୁରୀ ବ୍ୟବହାର ପାଇଁ ଅନୁମୋଦନ ଦେବା ନିମନ୍ତେ ଭାରତର ଔଷଧ ନିୟାମକ ଡିଜିସିଆଇକୁ ଆବେଦନ କରିଛି। ତେବେ ପ୍ରାରମ୍ଭିକ ଅବସ୍ଥାରେ ଏହି ଟିକା ଅଳ୍ପ ସଂଖ୍ୟାରେ ଉପଲବ୍ଧ ହେବ। ଏହାର ଦାମ 750 ଟଙ୍କା ରହିବ ବୋଲି ଆଶା କରାଯାଉଛି। ପାନାସିଆ ବାୟୋଟେକ୍ ରୁଷିଆର ସ୍ପୁଟନିକ୍ ଭି ଟିକା ଭାରତରେ ଲଞ୍ଚ କରିବା ପାଇଁ ରଷିଆନ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡର ଅଂଶୀଦାର ହୋଇଛି। ବର୍ଷକୁ 100 ନିୟୁତ ଡୋଜ୍ ଟିକା ପ୍ରସ୍ତୁତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀଟି ହେଲା, ସ୍ୱାଧୀନତା ଦିବସକୁ କିଷାନ ମଜଦୁର ଆଜାଦୀ ସଂଗ୍ରାମ ଦିବସ ଭାବେ ପାଳିବେ ଚାଷୀ। ବିବାଦୀୟ କୃଷି ଆଇନକୁ ବିରୋଧ କରୁଥିବା ଚାଷୀମାନେ ଅଗଷ୍ଟ 15 ତାରିଖରେ ଦେଶର 75ତମ ସ୍ୱାଧୀନତା ଦିବସକୁ କିଷାନ ମଜଦୁର ଆଜାଦୀ ସଂଗ୍ରାମ ଦିବସ ଭାବେ ପାଳନ କରିବେ। ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଦେଶର କୃଷକମାନେ ବ୍ଲକ ଓ ତହସିଲ ସ୍ତରରେ ତ୍ରିରଙ୍ଗା ର୍ୟାଲି କରିବେ। କିନ୍ତୁ ସେମାନେ ଦିଲ୍ଲୀରେ ପ୍ରବେଶ କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଅଖିଳ ଭାରତ କିଷାନ ସଂଘର୍ଷ ସହଯୋଗ ସମିତିର କବିତା କୁରୁଗାନ୍ତି କହିଛନ୍ତି ଯେ ଅଗଷ୍ଟ 15କୁ ତ୍ରିରଙ୍ଗା ର୍ୟାଲି ମାଧ୍ୟମରେ କିଷାନ ମଜଦୁର ଆଜାଦୀ ସଂଗ୍ରାମ ଦିବସ ଭାବେ ପାଳନ କରିବାକୁ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ କରିଛି। ସେଦିନ ବ୍ଲକ ଓ ତହସିଲ ମୁଖ୍ୟାଳୟମାନଙ୍କରେ କୃଷକମାନେ ଟ୍ରାକ୍ଟର, ମୋଟରସାଇକେଲ, ସାଇକେଲ ଓ ଶଗଡ଼ ଗାଡ଼ିରେ ତ୍ରିରଙ୍ଗା ଉଡ଼ାଇ ରାଲି କରିବେ। ଦିନ 11ଟାରୁ 1 ପର୍ଯ୍ୟନ୍ତ ସାରା ଦେଶରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ହେବ ବୋଲି କୃଷକ ନେତାମାନେ କହିଛନ୍ତି। ପରବର୍ତ୍ତୀଟି ହେଲା, କୋଟିଆ ଦଖଲ ପାଇଁ ବାହାରିଲେ ସାଲୁର ବିଧାୟକ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ବିବାଦୀୟ କୋଟିଆ ଗ୍ରାମପୁଞ୍ଜକୁ ନେଇ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ରହିଛି। ଏଭଳି ସ୍ଥିତିରେ ବିବାଦୀୟ କୋଟିଆ ଗ୍ରାମପୁଞ୍ଜ।
ଦଖଲ କରିବାକୁ ପଣ କରିଛନ୍ତି ସାଲୁର ବିଧାୟକ ରାଜାନ୍ନା ଦୋରା ପିଡିକା। ଆସନ୍ତା ଅଗଷ୍ଟ 16 ତାରିଖରେ ସେ ଫଗୁଣ ସିନେରୀ ଓ ଫାଟୁ ସିନେରୀରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ କରିବାକୁ ଯୋଜନା କରିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏହି ଅବସରରେ ରାସ୍ତାକଡ଼ରେ ବୃକ୍ଷରୋପଣ, ପ୍ରାଥମିକ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଓ କମ୍ୟୁନିଟି କେନ୍ଦ୍ରର ଭିତ୍ତିପ୍ରସ୍ତର ପକାଇବେ ସାଲୁର ବିଧାୟକ। ଏହି କାର୍ଯ୍ୟକ୍ରମରେ ପାର୍ବତୀପୁରମର ପିଓ, ଆଇଟିଡିଏ, ଉପଜିଲ୍ଲାପାଳ ଓ ଡିଏସ୍ପି ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ସେହିପରି ଅଗଷ୍ଟ 15 ଦିନ କୋଟିଆର 22ଟି ଗାଁରେ ତେଲୁଗୁ ଭାଷାରେ ଫଳକ ମାରିବାକୁ ଆନ୍ଧ୍ର ଯୋଜନା କରିଛି। ପରବର୍ତ୍ତୀଟି ହେଲା, କେରଳରେ ସର୍ବାଧିକ ସଂକ୍ରମଣ, ମହାରାଷ୍ଟ୍ରରେ ସର୍ବାଧିକ ମୃତ୍ୟୁ। ଦେଶରେ ବିଗତ 24 ଘଣ୍ଟାରେ କୋଭିଡ ସଂକ୍ରମଣର 40,120 ନୂଆ ମାମଲା ସାମ୍ନାକୁ ଆସିଛି। ଏହା ସହିତ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,21,17,826ରେ ପହଞ୍ଚିଛି। ଅନ୍ୟପକ୍ଷରେ ସଂକ୍ରମିତଙ୍କ ସୁସ୍ଥ ହେବା ହାର 97.46 ପ୍ରତିଶତରେ ପହଞ୍ଚିଛି। ଦେଶରେ ପଜିଟିଭିଟି ରେଟ୍ 2.04 ରହିଥିବା ବେଳେ ବିଗତ 20 ଦିନ ଧରି ଏହା 3 ପ୍ରତିଶତରୁ କମ୍ ରହିଛି। କେରଳରେ ସଂକ୍ରମଣ ମାମଲା ସର୍ବାଧିକ ଥିବାବେଳେ ମହାରାଷ୍ଟ୍ରରେ ସର୍ବାଧିକ ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 208 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କେରଳରେ 160 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ 31 ଜୁଲାଇ ପରେ ପ୍ରଥମ ଥର ପାଇଁ ମୃତକଙ୍କ ସଂଖ୍ୟା 200 ଟପି ଯାଇଛି। କେରଳରେ ସଂକ୍ରମଣ ହାର ଆଜି 14.73% ରହିଛି। ରାଜ୍ୟର ନଅଟି ଜିଲ୍ଲାରେ ଦୁଇଟି ଡୋଜ୍ କୋଭିଡ ଟିକା ନେଇସାରିଥିବା ଅନେକ ଲୋକ ପୁଣି ସଂକ୍ରମିତ ହେଉଥିବାରୁ ସରକାରଙ୍କ ଚିନ୍ତା ବଢ଼ିଛି। ପରବର୍ତ୍ତୀଟି ହେଲା, ଅଗଷ୍ଟ ସୁଦ୍ଧା 50% ନିଅଣ୍ଟିଆ ବର୍ଷା ଆଶଙ୍କା। ଦୀର୍ଘଦିନର ମୌସୁମୀ ବିରତି ଜନିତ ବର୍ଷାଭାବ ପରେ ଆସନ୍ତା 15 ତାରିଖରୁ ଲଘୁଚାପ ବର୍ଷା ହେବ। 15ରେ ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଉପକୂଳରେ କମ୍ ବର୍ଷା ହେବ ବୋଲି ଜଣାପଡ଼ିଛି। କିନ୍ତୁ ଏହି ଲଘୁଚାପ ବର୍ଷା ଅଗଷ୍ଟର ନିଅଣ୍ଟିଆ ବର୍ଷା ଭରଣା କରିବାରେ ସକ୍ଷମ ହେବ ନାହିଁ। ଓଲଟା 20 ତାରିଖ ପରେ ରାଜ୍ୟରେ ପୁଣି ମୌସୁମୀ ବିରତି ସ୍ଥିତି ସୃଷ୍ଟି ହେବ ଓ ନିଅଣ୍ଟିଆ ବର୍ଷାର ପରିମାଣ 50 ପ୍ରତିଶତକୁ ବୃଦ୍ଧି ପାଇବ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ମଡେଲରୁ ଜଣାପଡୁଛି ଯେ ଅଗଷ୍ଟ 15ରେ ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା କ୍ରମଶଃ ଉତ୍ତର ପଶ୍ଚିମରେ ଗତି କରି 17 ତାରିଖରେ ଓଡ଼ିଶା ଉପକୂଳରେ ରହିବ। 18 ତାରିଖରେ ଓଡ଼ିଶାର କେନ୍ଦ୍ରୀୟ ଉପକୂଳ ଦେଇ ପଶ୍ଚିମ ଆଡ଼କୁ ମୁହାଁଇବ। ପରବର୍ତ୍ତୀଟି ହେଲା, ଭାରତକୁ ତାଲିବାନର ଧମକ। ଆଫଗାନିସ୍ତାନରେ ଭାରତର ପ୍ରୋଜେକ୍ଟ ପ୍ରଶଂସନୀୟ, ହେଲେ ସେନା ପଠାଇଲେ ପରିଣତି ଭୟାବହ। ଆଫଗାନିସ୍ତାନରେ ରକ୍ତର ହୋଲି ଖେଳୁଥିବା ତାଲିବାନ ଭାରତକୁ ଚେତାବନୀ ଦେଇଛି। ଗୋଟିଏ ପଟେ ଆଫଗାନିସ୍ତାନରେ ଭାରତର ପ୍ରଗତିମୂଳକ କାର୍ଯ୍ୟକ୍ରମକୁ ତାଲିବାନ ପ୍ରଶଂସା କରୁଥିବା ବେଳେ ସେନା ପଠାଇବା ଯୋଜନାକୁ ନେଇ ଧମକ ଦେଇଛି। ଆଫଗାନିସ୍ତାନକୁ ଭାରତ ସେନା ପଠାଇଲେ ପରିଣତି ଭୟାବହ ହେବ ବୋଲି ତାଲିବାନର ମୁଖପାତ୍ର ମହମ୍ମଦ ସୁହେଲ ସାହିନ ଗଣମାଧ୍ୟମରେ ଚେତାବନୀ ଦେଇଛନ୍ତି। ତାଲିବାନ ବିରୋଧରେ ଛିଡ଼ା ହୋଇଥିବା ଦେଶମାନଙ୍କର ପରିଣତି ଭାରତ ଦେଖିସାରିଛି। ତେଣୁ ସେନା ପଠାଇବା ପୂର୍ବରୁ ଭଲ ଭାବେ ଚିନ୍ତା କରିବାକୁ ସେ ଚେତାଇ ଦେଇଛନ୍ତି। ଆଫଗାନିସ୍ତାନରେ ଭାରତୀୟ ଦୂତାବାସ କିମ୍ବା କୌଣସି ଦେଶର ସରକାରୀ ଅଧିକାରୀଙ୍କର ଯେପରି କୌଣସି ପ୍ରକାର କ୍ଷତି ନ ହୁଏ, ସେ ନେଇ ତାଲିବାନ ପ୍ରତିଶ୍ରୁତିବଦ୍ଧ ବୋଲି ମହମ୍ମଦ ସୁହେଲ ଏଏନ୍ଆଇ ଗଣମାଧ୍ୟମକୁ କହିଛନ୍ତି। ଏହା ବ୍ୟତୀତ ପାକିସ୍ତାନ ତାଲିବାନକୁ ଆର୍ଥିକ ସହାୟତା ଓ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି।
ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସର ଏକ ଧମାକାଦାର ସଞ୍ଚୟ କରିବାର ପ୍ଲାନ୍ ଆସିଛି। ଏଠାରେ ମାତ୍ର 7 ବର୍ଷ ପଇସା ରଖିବେ ଏବଂ 15 ବର୍ଷରେ ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ ଲେଖା ବଣ୍ଡ ପାଇବେ। ଏହା କେବଳ ଅଗଷ୍ଟ ମାସ ପାଇଁ ରହିଛି। ଇଚ୍ଛୁକ ବ୍ୟକ୍ତି ଭାରତର କେଉଁ ସ୍ଥାନରେ ରହିଥିଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ବର୍ଷକୁ କେତେ ଟଙ୍କା ଦେଲେ 15 ବର୍ଷରେ କେତେ ଟଙ୍କା ପାଇବେ, ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ନେଇଛି। ଏହାର ଆପଣ ସ୍କ୍ରିନସଟ୍ ନେଇପାରିବେ ଏବଂ ଯଦି ଚାହାନ୍ତି ଅଧିକା କିଛି ଜାଣିବା ପାଇଁ ସ୍କ୍ରିନରେ ଥିବା ନମ୍ବରରେ ଯୋଗାଯୋଗ କରିପାରିବେ।
ପରବର୍ତ୍ତୀଟି ହେଲା, ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଏହି ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁଯାୟୀ, ଡିଜିପି ଅଭୟଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ଏହି ମାମଲାର ତଦନ୍ତ ଭାର ନେଇଛି। ଘଟଣାର ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ ଏକ ତିନି ଜଣିଆ ଟିମ୍ ଗଠନ କରାଯାଇଛି। ଏଡିଜି ଶ୍ରୀ ପଣ୍ଡା କହିଛନ୍ତି, ଏହା ଏକ ସ୍ପର୍ଶକାତର ଘଟଣା ହୋଇଥିବାରୁ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରିବ। କ୍ରାଇମବ୍ରାଞ୍ଚ ଅଧିକାରୀ ମୂଳରୁ ଘଟଣାର ତଦନ୍ତ କରିବେ। ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ।
ଇତିମଧ୍ୟରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ ମାସେ ପୂରିଯାଇଛି, କିନ୍ତୁ ତାଙ୍କ ମୃତ୍ୟୁ ଉପରୁ ରହସ୍ୟ ହଟିପାରିନି। ଏହା ଏକ ଆତ୍ମହତ୍ୟା ନା ଯୋଜନାବଦ୍ଧ ହତ୍ୟାକାଣ୍ଡ, ତାହା ଏପର୍ଯ୍ୟନ୍ତ ସୃଷ୍ଟି ହୋଇପାରିନି। ଏଯାବତ୍ ପାରଳାଖେମୁଣ୍ଡି ପୁଲିସ ଏହି ଘଟଣାର ତଦନ୍ତ କରୁଥିବା ବେଳେ ତାର ତଦନ୍ତ ପ୍ରକ୍ରିୟା ଉପରେ ଅନେକ ପ୍ରଶ୍ନ ଉଠିଛି। ସୌମ୍ୟଙ୍କ ପରିବାର ଲୋକଙ୍କର ପୁଲିସ ଉପରୁ ଭରସା ଉଠି ସାରିଥିବା ବେଳେ ସେମାନେ ଏହାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଏପରିକି ନ୍ୟାୟ ନ ମିଳିଲେ ସୌମ୍ୟଙ୍କ ବାପା ମା ଆତ୍ମାହୁତି ଦେବେ ବୋଲି ମଧ୍ୟ ଧମକ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଫସିଲେ ଉର୍ମିଲା, ତଦନ୍ତ ନିର୍ଦ୍ଦେଶ। ବଲିଉଡର ରଙ୍ଗିଲା ଗାର୍ଲ ଉର୍ମିଲା ମାତୋଣ୍ଡକରଙ୍କ ବଢ଼ିଲା ଅଡୁଆ। ଆଇନ ଜାଲରେ ଫସିଲେ ଅଭିନେତ୍ରୀ। ତାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ସେ କୋଭିଡ-19 ନିୟମ ଉଲ୍ଲଂଘନ କରିଛନ୍ତି। ଏହି ଅଭିଯୋଗ ଆସିବା ପରେ ତାଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଶୁକ୍ରବାର ଝାଡ଼ଖଣ୍ଡ ଗସ୍ତରେ ଯାଇଥିଲେ ଉର୍ମିଲା। ପାଲାମୁ ଅଞ୍ଚଳରେ ଚାଲିଥିବା ଏକ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ଏହି ସମୟରେ ସେ କରୋନା ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଡେପୁଟି କମିଶନର ଏହି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଡେପୁଟି କମିଶନର ଶଶି ରଞ୍ଜନ ଗଣମାଧ୍ୟମକୁ କହିଛନ୍ତି, ଉର୍ମିଲା ପାଲାମୁରେ ତାଙ୍କର ଏକ କାର୍ଯ୍ୟକ୍ରମରେ କୋଭିଡ-19ର ନିର୍ଦ୍ଦେଶକୁ ଉଲ୍ଲଂଘନ କରିଛନ୍ତି। ଜିଲ୍ଲା ପ୍ରଶାସନ ନିକଟରେ ଏଭଳି ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନକୁ ଲୋକମାନେ ଦେଇଥିବା ଅଭିଯୋଗ ଆଧାରରେ ଏହି ତଦନ୍ତ ହେବ। ଏହି ତଦନ୍ତ ଜଣେ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ପରିଚାଳିତ ହେବ। ଅଭିଯୋଗ ହୋଇଛି ଯେ ଉର୍ମିଲା ମାତୋଣ୍ଡକର ଯେଉଁ ହୋଟେଲରେ ପହଞ୍ଚିଥିଲେ, ସେଠାରେ ଷ୍ଟାଣ୍ଡାର୍ଡ ଅପରେଟିଂ ପଦ୍ଧତି ଅନୁଯାୟୀ ନିର୍ଦ୍ଦିଷ୍ଟ ଲୋକଙ୍କ ସଂଖ୍ୟାଠାରୁ ଅଧିକ ଲୋକ ଏକତ୍ରିତ ହୋଇଥିଲେ। ପରବର୍ତ୍ତୀଟି ହେଲା, ମହାତ୍ମା ଗାନ୍ଧୀଙ୍କୁ ସର୍ବୋଚ୍ଚ ସମ୍ମାନ ଦେବାକୁ ଆମେରିକା ସଂସଦରେ ପ୍ରସ୍ତାବ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଆମେରିକାର ସର୍ବୋଚ୍ଚ ବେସାମରିକ ସମ୍ମାନରେ ସମ୍ମାନିତ କରିବାକୁ ଏକ ପ୍ରସ୍ତାବ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ ବା ପ୍ରତିନିଧି ସଭାରେ ଆଗତ କରାଯାଇଛି। ନ୍ୟୁୟର୍କର ଜଣେ ସାଂସଦ ଏପରି ପ୍ରସ୍ତାବ ଆଗତ କରିଛନ୍ତି। ଗାନ୍ଧିଜୀ ସାରା ଜୀବନ ଶାନ୍ତି ଓ ଅହିଂସା ଉପରେ କାମ କରୁଥିବାରୁ ତାଙ୍କୁ ଆମେରିକା ସର୍ବୋଚ୍ଚ ବେସାମରିକ ସମ୍ମାନ କଂଗ୍ରେସନାଲ ଗୋଲ୍ଡ ମେଡାଲରେ ସମ୍ମାନିତ କରିବାକୁ ସାଂସଦ ଜଣଙ୍କ ପ୍ରସ୍ତାବ ରଖିଛନ୍ତି। ଆମେରିକାର ପ୍ରତିନିଧି ସଭାରେ ନ୍ୟୁୟର୍କର କଂଗ୍ରେସ ସଦସ୍ୟ କାରୋଲିନ୍ ବି ମ୍ୟାଲୋନି ପ୍ରସ୍ତାବ ଆଗତ କରି କହିଛନ୍ତି, ମହାତ୍ମା ଗାନ୍ଧୀଙ୍କ ଐତିହାସିକ ସତ୍ୟାଗ୍ରହ ଗୋଟିଏ ଦେଶ ଓ ସମଗ୍ର ବିଶ୍ୱକୁ ପ୍ରେରଣା ଯୋଗାଇଛି। ତାଙ୍କର ଏହି ପଦକ୍ଷେପ ଆମକୁ ଅନ୍ୟମାନଙ୍କ ସେବାରେ ଉତ୍ସର୍ଗ କରିବାକୁ ପ୍ରେରଣା ଯୋଗାଇଥାଏ। ଜାତିଗତ ସମାନତା ପାଇଁ ମାର୍ଟିନ ଲୁଥର କିଙ୍ଗ ଜୁନିୟରଙ୍କ ଅଭିଯାନ ହେଉ କିମ୍ବା ନେଲସନ ମଣ୍ଡେଲାଙ୍କ ବର୍ଣ୍ଣ ବୈଷମ୍ୟ ଲଢ଼େଇ ହେଉ, ସାରା ବିଶ୍ୱ ଗାନ୍ଧୀଙ୍କ ଠାରୁ ପ୍ରେରଣା ପାଇଛି। ପରବର୍ତ୍ତୀଟି ହେଲା, ବୁର୍ଲାରେ 8 ମାସର ଶିଶୁ ସମେତ ଦୁଇ ଛୁଆ କରୋନା ପଜିଟିଭ ଚିହ୍ନଟ। ବୁର୍ଲା ବଡ଼ ଡାକ୍ତରଖାନାରେ ଦୁଇ ଜଣ ଶିଶୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣକୁ 8 ମାସ ହୋଇଥିବା ବେଳେ ଅନ୍ୟ ଜଣକୁ 5 ବର୍ଷ ହୋଇଛି। ଭିମସାର ଅଧୀକ୍ଷକ ଡାକ୍ତର ଲାଲମୋହନ ନାୟକ ଏହି ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁଯାୟୀ ଉଭୟ ଶିଶୁ ଅସୁସ୍ଥତା ଯୋଗୁଁ ଭିମସାରରେ ଭର୍ତ୍ତି ହୋଇଥିଲେ। ମାତ୍ର ଆଣ୍ଟିଜେନ୍ ଟେଷ୍ଟରେ ଉଭୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ଭିମସାର କୋଭିଡ 2ରେ ଉଭୟଙ୍କ ଚିକିତ୍ସା ଚାଲିଛି। ସୂଚନାଯୋଗ୍ୟ, ରାଜ୍ୟରେ ଏବେ କରୋନାର ଦ୍ୱିତୀୟ ଲହର ତଳମୁହାଁ ହେଉଥିବା ବେଳେ ତୃତୀୟ ଲହର ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି ରାଜ୍ୟ ସରକାର। ସମ୍ଭାବ୍ୟ ତୃତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଥିବା ବେଳେ ସେମାନଙ୍କ ଚିକିତ୍ସା ନିମନ୍ତେ ଡାକ୍ତର, ନର୍ସ ଓ ଅନ୍ୟ ମେଡିକାଲ ଷ୍ଟାଫଙ୍କୁ ଟ୍ରେନିଂ ଦିଆଯାଉଛି। ପରବର୍ତ୍ତୀଟି ହେଲା, ଘାରିଲା ତୃତୀୟ ୱେଭ୍ ଚିନ୍ତା, ମୁକାବିଲା ପାଇଁ 7200 କୋଟି ଟଙ୍କା ଦେଲେ ସରକାର। ମହାମାରୀ କରୋନାର ତୃତୀୟ ୱେଭ୍ ଚିନ୍ତା ଏବେ କେନ୍ଦ୍ର ସରକାରଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଦ୍ୱିତୀୟ ୱେଭ୍ ବେଳେ ସୃଷ୍ଟି ହୋଇଥିବା ହାହାକାର ପରିସ୍ଥିତିରୁ ଶିକ୍ଷା ଲାଭ କରିଥିବା କେନ୍ଦ୍ର ସରକାର ଏବେ ଆଗୁଆ ତୃତୀୟ ଲହର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ 7200 କୋଟି ଟଙ୍କା ରିଲିଜ୍ କରିଛି। ଜୁଲାଇ ମାସରେ ଘୋଷଣା ହୋଇଥିବା 23,123 କୋଟି ଟଙ୍କାର ଜରୁରୀକାଳୀନ ପାଣ୍ଠିରୁ ଏହି ଅର୍ଥକୁ ମଞ୍ଜୁରୀ ଦିଆଯାଇଛି। ଏହି ପାଣ୍ଠିରେ କେନ୍ଦ୍ରର 60% ଓ ରାଜ୍ୟଗୁଡ଼ିକର ଭାଗିଦାରୀ 40% ରହିଛି। ଉକ୍ତ କେନ୍ଦ୍ରୀୟ ଭାଗରୁ ଏବେ 50% ଅର୍ଥ ତୃତୀୟ ୱେଭ୍ ମୁକାବିଲା ପାଇଁ ବ୍ୟବହାର କରାଯିବ। ପରବର୍ତ୍ତୀଟି ହେଲା, ଅଗଷ୍ଟ 14କୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବରେ ସ୍ମରଣ କରିବ ଦେଶ। ପ୍ରଧାନମନ୍ତ୍ରୀ କହିଲେ, ଭୁଲି ହେବନି ଦେଶ ବିଭାଜନର ଯନ୍ତ୍ରଣା। ସ୍ୱାଧୀନତାର 75ତମ ବାର୍ଷିକୀ ପୂର୍ବରୁ ମୋଦି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। 14 ଅଗଷ୍ଟ ପରଠାରୁ ଭାରତରେ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବରେ ସ୍ମରଣୀୟ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ଘୋଷଣା କରିଛନ୍ତି ଯେ ଲୋକଙ୍କ ସଂଘର୍ଷ ଏବଂ ବଳିଦାନକୁ ସ୍ମରଣ କରି ଅଗଷ୍ଟ 14କୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବେ ପାଳନ କରାଯିବ ଏବଂ ବିଭାଜନର ଯନ୍ତ୍ରଣା କେବେ ବି ଭୁଲି ପାରିବା ନାହିଁ। ସୂଚନା ଥାଉ କି ଯେ ଆସନ୍ତାକାଲି ଅର୍ଥାତ୍ ରବିବାର ଦିନ ଭାରତ ଏହାର 75ତମ ସ୍ୱାଧୀନତା ଦିବସ।
ଦିବସ ପାଳନ କରିବ। ଟ୍ୱିଟରରେ ଏହି ଘୋଷଣା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଦେଶ ବିଭାଜନର ଯନ୍ତ୍ରଣା କେବେ ବି ଭୁଲି ପାରିବ ନାହିଁ। ଘୃଣା ଏବଂ ହିଂସା ହେତୁ ଲକ୍ଷ ଲକ୍ଷ ଭଉଣୀ ଏବଂ ଭାଇ ବିସ୍ଥାପିତ ହୋଇଥିଲେ ଏବଂ ଏପରିକି ପ୍ରାଣ ହରାଇଲେ। ସେହି ଲୋକଙ୍କ ସଂଗ୍ରାମ ଏବଂ ବଳିଦାନକୁ ସ୍ମରଣ କରି 14 ଅଗଷ୍ଟକୁ ବିଭୀଷିକା ସ୍ମୃତି ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀଟି ହେଲା, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଉପରେ ଲଗାମ ଲଗାଇବା ନେଇ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ବିକ୍ରି ହୋଇପାରିବନି ଏହି ସାମଗ୍ରୀ। କେନ୍ଦ୍ରର ମୋଦି ସରକାର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଉପରେ ଲଗାମ ଲଗାଇ ବଡ଼ ନିଷ୍ପତ୍ତି ନେଇଥିଲେ। କେନ୍ଦ୍ର ସରକାର 1 ଜୁଲାଇ 2022ରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକର ଉପଯୋଗ ଉପରେ କଟକଣା ଲଗାଇ ଦେଇଛନ୍ତି। ଏହା ସହିତ 1 ଜୁଲାଇ 2022ରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଉତ୍ପାଦ ଭଳି ପ୍ଲେଟ୍, ଷ୍ଟ୍ର ଓ ଟ୍ରେ ଭଳି ବସ୍ତୁ ଉପରେ ମଧ୍ୟ କଟକଣା ଲଗାଇ ଦିଆଯାଇଛି। କଟକଣା ଲଗାଇବା ପରେ ଏହି ଉତ୍ପାଦର ବିକ୍ରି କରିହେବ ଓ ଏହାର ଉପଯୋଗ କରିହେବ। ଶୁକ୍ରବାର ପରିବେଶ, ବନ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ପକ୍ଷରୁ ନୋଟିଫିକେସନ ଜାରି କରାଯାଇଛି। ଏହାର ସୂଚନା, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଉପରେ କଟକଣା ଲଗାଇବା ବ୍ୟତୀତ ସରକାର ପଲିଥିନ୍ ବ୍ୟାଗ୍ ମୋଟାଇ 50 ମାଇକ୍ରୋନରୁ ବଢ଼ାଇ 120 ମାଇକ୍ରୋନ କରିହେବ। ନୋଟିଫିକେସନ ଅନୁସାରେ ପ୍ଲାଷ୍ଟିକ ବ୍ୟାଗର ମୋଟାଇ 30 ସେପ୍ଟେମ୍ବର 2021ରୁ 50 ମାଇକ୍ରୋନ ବଢ଼ି 75 ମାଇକ୍ରୋନ କରିଦିଆଯିବ। 31 ଡିସେମ୍ବର 2022 ସୁଦ୍ଧା ଏହାର ମୋଟାଇ 120 ମାଇକ୍ରୋନ କରାଦିଆଯିବ। ତେବେ କମ୍ପୋଷ୍ଟେବଲ ପ୍ଲାଷ୍ଟିକ ବ୍ୟାଗ ଉପରେ ମୋଟାଇର କୌଣସି ସୀମା ଧାର୍ଯ୍ୟ କରାଯାଇନଥାଏ। କିନ୍ତୁ ଏହାର ବିକ୍ରି କରିବାର ପୂର୍ବରୁ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଏହି ସାର୍ଟିଫିକେଟ ନେବାକୁ ପଡ଼ିବ। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ 66 ଜଣଙ୍କର ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 6823କୁ ବୃଦ୍ଧି। ରାଜ୍ୟରେ କରୋନା ସଂକ୍ରମଣ ଉପର ତଳମୁହାଁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 1132 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 66 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 6823କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କଟକ ଜିଲ୍ଲାରୁ ସର୍ବାଧିକ 15, ନୟାଗଡ଼ରୁ 12, କେନ୍ଦ୍ରାପଡ଼ାରୁ 9 ଜଣ ରହିଛନ୍ତି। ଅନୁଗୁଳ ଜିଲ୍ଲାରୁ 5 ଓ ନବରଙ୍ଗପୁରରୁ 4 ଜଣ ରହିଛନ୍ତି। ସେହିପରି ଯାଜପୁର, ଖୋର୍ଦ୍ଧା ଓ ସମ୍ବଲପୁରରୁ 3 ଜଣ ଲେଖାଏଁ ରହିଥିବା ବେଳେ ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ଜଗତସିଂହପୁର ଓ ପୁରୀ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଛନ୍ତି। କୋରାପୁଟ, ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା, ସ୍ୱାଧୀନତା ଦିବସ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିଳମ୍ବିତ ରାତିରେ ବିଭିନ୍ନ ହୋଟେଲର କାଗଜପତ୍ର ଯାଞ୍ଚ କଲା ପୁଲିସ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସୁରକ୍ଷା ଦୃଷ୍ଟିରୁ ରାଜଧାନୀର ବିଭିନ୍ନ ଅଞ୍ଚଳ ଓ ହୋଟେଲରେ କଡ଼ା ଚେକିଂ କରିଛି ପୁଲିସ। କରୋନା କଟକଣା ଥିବାରୁ ଏଥର ବି ସ୍ୱାଧୀନତା ଦିବସ ପାଳନ ଦେଖିବାକୁ ଦର୍ଶକଙ୍କୁ ଅନୁମତି ଦିଆଯାଇ ନାହିଁ। ଶୁକ୍ରବାର ପରେଡ ଅନୁଧ୍ୟାନ କରିଥିଲେ ଡିଜିପି ଅଭୟ। ଗତକାଲି ବିଳମ୍ବିତ ରାତିଠାରୁ କମିଶନରେଟ୍ ପୁଲିସ ବିଭିନ୍ନ ହୋଟେଲ ଯାଞ୍ଚ କରୁଛି। କେଉଁମାନେ ହୋଟେଲରେ ରହୁଛନ୍ତି, ସେମାନଙ୍କ ମଧ୍ୟରେ ବିଦେଶୀ କେତେ ଅଛନ୍ତି, ସେ ବିଷୟରେ ହୋଟେଲ କାଗଜପତ୍ର ଯାଞ୍ଚ କରୁଛି ପୁଲିସ। ବିମାନ ବନ୍ଦର ଓ ରେଳ ଷ୍ଟେସନରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ଛଡ଼ା ସହରର 14ଟି ଜାଗାରେ ପୁଲିସ ବ୍ଲକିଂ କରି ଚେକିଂ କରୁଛି। ଯାହା ଉପରେ ସନ୍ଦେହ ହେଉଛି, ପୁଲିସ ତାକୁ ଅଟକ ରଖୁଛି। ବିଶେଷ କରି ସହରର ପ୍ରବେଶ ପଥ ଉପରେ ପୁଲିସ ନଜର ରଖିଛି। ସେଥିପାଇଁ ଚାରୋଟି ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି।
ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସର ଏକ ଧମାକାଦାର ସଞ୍ଚୟ କରିବାର ପ୍ଲାନ୍ ଆସିଛି। ଏଠାରେ ମାତ୍ର 7 ବର୍ଷ ପଇସା ରଖିବେ ଏବଂ 15 ବର୍ଷରେ ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ ଲେଖା ବଣ୍ଡ ପାଇବେ। ଏହା କେବଳ ଅଗଷ୍ଟ ମାସ ପାଇଁ ରହିଛି। ଇଚ୍ଛୁକ ବ୍ୟକ୍ତି ଭାରତର କେଉଁ ସ୍ଥାନରେ ରହିଥିଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ବର୍ଷକୁ କେତେ ଟଙ୍କା ଦେଲେ 15 ବର୍ଷରେ କେତେ ଟଙ୍କା ପାଇବେ, ମୁଁ ଏଠାରେ ଆପଣମାନଙ୍କୁ ଦେଖେଇ ନେଇଛି। ଏହାର ଆପଣ ସ୍କ୍ରିନସଟ୍ ନେଇପାରିବେ ଏବଂ ଯଦି ଚାହାନ୍ତି ଅଧିକା କିଛି ଜାଣିବା ପାଇଁ ସ୍କ୍ରିନରେ ଥିବା ନମ୍ବରରେ ଯୋଗାଯୋଗ କରିପାରିବେ।